ସମସ୍ତଙ୍କୁ ନମସ୍କାର। ମର୍ଣ୍ଣିଂ ମସଲାକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଅଛି, ଯେଉଁଥିପାଇଁ ମୁଁ ଆଜି ଲେଟ୍ରେ ଟିକେ ଆରମ୍ଭ କରୁଛି, କାହିଁକିନା ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। କାହିଁକିନା କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ସେଇଟା ମୁଁ ବି ଆଜି ଜାଣିପାରୁନି। ମୁଁ ବି ଆଜି ପୁରା କନଫ୍ୟୁଜ୍ କେଉଁଠୁ ଆରମ୍ଭ କରିବା, କେଉଁଠି ଶେଷ କରିବା। ଗୁଡ଼ାଏ ପୋଷ୍ଟ ମଧ୍ୟ ମୁଁ କରିଛି। କୁମାର ସୋନୁ କିଏ, ବି ନାୟକର ଗୁମର ଖୋଲିଲା, ମୁନା ଭାଇଙ୍କ ସହିତ ଆଲୋଚନା, ମୁନା ବାରିକ ଭାଇ, ପ୍ରଶାନ୍ତ ବାରିକଙ୍କ ବଡ଼ ଭାଇ, ବିଦ୍ୟାଶ୍ରୀର ମୋ ପୋଷ୍ଟ ଉପରେ କମେଣ୍ଟ, କମେଣ୍ଟ ନୁହଁ ତ ଲାଇକ୍, ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କ ସହିତ ଯୋଗାଯୋଗ। ବୁଲୁ ଭାଇ ନମସ୍କାର। ମଧୁମିତା ସାନମଣ୍ଟି, ସେ ମଧୁମିତା ପ୍ରସଙ୍ଗ ମଧ୍ୟ ଅଛି, ମଧୁମିତା ପାଣିଙ୍କର ପ୍ରସଙ୍ଗ। ଦିବ୍ୟାଙ୍ଗ ଝିଅଟିଏ, ଅନ୍ଧ, ଏ ଯେଉଁ ଅନ୍ଧ ତ ନୁହଁ, ଆମର ମୂକ ଆଉ ବଧିର, ବାରମ୍ବାର ସେ ସରକାରୀ ସହାୟତା ଲୋଡ଼ୁଛନ୍ତି କିନ୍ତୁ ତାଙ୍କୁ ମିଳିପାରୁନି। ବହୁତ ଜାଗାରେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ମାନେ ସେମାନେ ସରକାରୀ ସୁବିଧା ପାଇପାରୁନାହାନ୍ତି, ଯେଉଁଟା ଅତ୍ୟନ୍ତ ଦୁଃଖର କଥା। ତାଙ୍କ ପ୍ରସଙ୍ଗରେ ଜଷ୍ଟ ଅଳ୍ପ ସମୟ ଆଲୋଚନା କରି ଆମେ ଆଦିତ୍ୟ ଦାସ ପ୍ରସଙ୍ଗକୁ ଫେରିବା। ସେଇ ଦିବ୍ୟାଙ୍ଗ ଝିଅଟେ, ଅତ୍ୟନ୍ତ ଗରିବ ଶ୍ରେଣୀର ଝିଅଟେ। ଦୁଃଖବନ୍ଧୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଃଖବନ୍ଧୁ ଭାଇ ତାଙ୍କ ଉପରେ ବହୁତ ଗୁଡ଼ିଏ ପୋଷ୍ଟ ବି କରିଛନ୍ତି। ଶ୍ରୀଧର ଭାଇଙ୍କ ନମସ୍କାର, ଆପଣଙ୍କ ପ୍ରସଙ୍ଗ ମଧ୍ୟ ଟିକେ ଆଲୋଚନା ହେବ। ଶ୍ରୀଧର ଭାଇଙ୍କର ବନବାସ ସେପଟେ ଆଲୋଚନା କରିବା। ତାଙ୍କ ପୋଷ୍ଟ ତ ବହୁତ ଉଚ୍ଚକୋଟୀର ପୋଷ୍ଟ। ସୁଭାଶିଷ ଷଡ଼ଙ୍ଗୀଙ୍କ ଉପରେ ସେ ଯାହା ଯାହା ପୋଷ୍ଟ କରିଛନ୍ତି ସବୁ ପୋଷ୍ଟକୁ ମୁଁ ସେୟାର କରିଛି। ଶ୍ରୀଧର ସାର୍ଙ୍କର ବନବାସ ସେଟା ବି ଆଜି ଟିକେ ଆଲୋଚନା କରିବା। ଅନିତା ମ୍ୟାଡ଼ାମ୍ ନମସ୍କାର। ଅନିତା ମ୍ୟାଡ଼ାମଙ୍କର ମଧ୍ୟ ଦୁଃଖ ବହୁତ, ତାଙ୍କ ଘର କଳାହାଣ୍ଡି, ସେ ବି ମଧ୍ୟ ପ୍ରତାରଣାର ଶିକାର ହେଇଛନ୍ତି ଶିକ୍ଷା ବିଭାଗ ଦ୍ୱାରା। ଗୋଟେ ସ୍କୁଲରେ ସେ ଶିକ୍ଷକତା କରୁଥିଲେ, କିନ୍ତୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ସେ ସ୍କୁଲରୁ ପଢ଼ାଗଲା, ପ୍ରାପ୍ୟ ମିଳିଲାନି। ଅଛନ୍ତି ଲାଇଭରେ ଦେଖୁଛନ୍ତି, ତାଙ୍କ ଉପରେ ଯଦି ଆଲୋଚନା କରିବା। ଆଜି ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ହଁ, ପ୍ରଥମେ ଆରମ୍ଭ କରିବା ସେ, ତାପରେ କାହ୍ନା ପ୍ରସଙ୍ଗ ଅଛି, କାହ୍ନା ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ, ଆଦେଶା ଆଉ ଦିଲ୍ଲୀପ ଭାଇ ତାଙ୍କ ପ୍ରସଙ୍ଗ ମଧ୍ୟ ଅଛି। ଆଜି କଣ୍ଟେଣ୍ଟ ବହୁତ ଅଧିକ, କିନ୍ତୁ ସମୟ ବହୁତ କମ୍ ନେବା, ସେଥିପାଇଁ ଆଜି ଟିକେ ଲେଟ୍ରେ ଆରମ୍ଭ କଲି। କାହିଁକିନା 4:30ରୁ ପାଖାପାଖି ପୋଷ୍ଟ ଗୁଡ଼ାଏ କଲିଣି ମୁଁ। 4:30ରୁ ବହୁତ ପୋଷ୍ଟ ହେଲାଣି, ବହୁତ ଗୁଡ଼ିଏ ଘଟଣା ମଧ୍ୟ ଦେଖିଲି, ଗୁଡ଼ାଏ ଅଡ଼ିଓ ବି ଶୁଣିଲି, ଯେଉଁ ଅଡ଼ିଓ ସବୁ ମୋ ପାଖକୁ ଆସିଛି। ହଁ, ଯେ ମୁନା ଭାଇ କାଲି ମୋତେ ବହୁତ ଥର ଫୋନ୍ କରିଛନ୍ତି। ମୁନା ଭାଇଙ୍କ ସହିତ କାଲି ପାଖାପାଖି 1.5 ଘଣ୍ଟା ଆଲୋଚନା ହେଲା। ଯାହା ହଉ, କିନ୍ତୁ ମୁନା ଭାଇଙ୍କୁ ମୁଁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ 1.5 ଘଣ୍ଟା ଆଲୋଚନା ଭିତରେ ସେ ଗୋଟିଏ କଥା ବହୁତ ଖରାପ ଲାଗିଲା, ଦୁଃଖ ବି ଲାଗିଲା, ନହେଲେ ଆଉ ସବୁ ଠିକ୍ଠାକ୍। ଯେ ସୀତା ରାମାୟଣ ସାତକାଣ୍ଡ ସରିଗଲା, କିନ୍ତୁ ସୀତାଙ୍କୁ ସେ ଚିହ୍ନି ପାରିଲେନି, ସେଥିପାଇଁ ମନଟା ଦୁଃଖ। ସେଥିପାଇଁ ସେ ଯୁକ୍ତିତର୍କ ମଧ୍ୟ ମୋ ସାଙ୍ଗରେ କଲେ। ଆଉ ସିଏ ଭାଇ ଟିକେ ମନ ଦୁଃଖ କଲେ ଯେ ତାଙ୍କର ମୋର ପୂର୍ବ, ଏବେ 3 ଦିନ ହେଲା ତାଙ୍କ ସହିତ ମୋର ସମ୍ପର୍କ, କିନ୍ତୁ ତାଙ୍କ ଭାଇଙ୍କ ସହିତ, ପ୍ରଶାନ୍ତ ବାରିକ ଭାଇଙ୍କ ସହିତ 1.5 ବର୍ଷ ହେଲା ସମ୍ପର୍କ। ଆଉ ବୋଧେ ମୁଁ ଯେତେବେଳେ ଲାଇଭ୍ ଆରମ୍ଭ କରିଥିଲି ସେ ମୋର ଫାଷ୍ଟ ଅଡ଼ିଏନ୍ସ ଥିଲେ, ଆଉ ସିଏ ଯେତେବେଳେ ଲାଇଭ୍ ଷ୍ଟାର୍ଟ କରିଥିଲେ ମୁଁ ତାଙ୍କର ଫାଷ୍ଟ ଅଡ଼ିଏନ୍ସ ଥିଲି। 2 ଜଣ ମିଶିକି ଲାଇଭ୍ ଆରମ୍ଭ କରିଥିଲୁ। କିନ୍ତୁ ମୁନା ଭାଇଙ୍କ ସହିତ 3 ଦିନର ସମ୍ପର୍କ। କାଲି ଅଂଶୁମାନ ଭାଇ ବି କଲ୍ କରିଥିଲେ, ମୁଁ ଅଂଶୁମାନ ଭାଇଙ୍କ କଲ୍ ଉଠେଇଲିନି। କାହିଁକି ଉଠେଇଲିନି? ଅଜିତ ହଁ, ଅନୁଗୁଳର ଅଜିତ ଭାଇ ଏବେ କଲ୍ କରିଥିଲେ। ଆଉ ଗୋଟେ ଭିଡ଼ିଓଟା ବର୍ତ୍ତମାନ ଏବେ ରିସେଣ୍ଟଲି ମୁଁ ସେୟାର କଲି। ସେ ଜଣେ ଭାଇ ସଲିଳ ପ୍ରଧାନଙ୍କ ବିଷୟରେ କହିଛନ୍ତି। ବାବା ସଲିଳ ଆପଣ ଶୁଣିଥିଲେ, ବର୍ତ୍ତମାନ ସଲିଳ ପ୍ରଧାନ ହେଉଛନ୍ତି ସେଇ ଲୋକ ଯେ ଆଳି ଥାନାର ବହୁଚର୍ଚ୍ଚିତ IAS। ତାଙ୍କ ବିଷୟରେ ସେ ଭାଇ ଜଣକ 2-3 ମିନିଟ୍ର ଭିଡ଼ିଓ କରିଛନ୍ତି, ଆପଣମାନେ ସମସ୍ତେ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। 3 ମିନିଟ୍ରେ ପୁରା ସାରାଂଶ, ମାନେ ସଲିଳ ପ୍ରଧାନଙ୍କୁ ପୁରା ଗାଳି। କିରା ସଲିଳ ପ୍ରଧାନ କ'ଣ ଭୁଲ କଲା?
କିରେ, ସଲିଲ ପ୍ରଧାନଙ୍କୁ ଏତେ ଗାଳି କ'ଣ ପାଇଁ? ସଲିଲ ପ୍ରଧାନ ଗୋଟେ ଗାଡ଼ି ପିଛା ଲକ୍ଷେ ଟଙ୍କା କୁଆଡ଼େ ନିଅନ୍ତି ବୋଲି ସେ ଭାଇ କହୁଛନ୍ତି। ଏଇଟା ସତ ନା ମିଛ? ସଲିଲ ପ୍ରଧାନ 12-12ଟା, 10-12ଟା ଲେଖେ ଗାଡ଼ି ମାସକୁ ଧରନ୍ତି, ମାନେ 12 ଲକ୍ଷ ଟଙ୍କା ଉପରେ। ଏଇଟା ସତ ନା ଭୁଲ? ଏଇଟା ନିହାତି ଭାବରେ ସେ ଭାଇଙ୍କ ପାଖରେ କିଛି ତଥ୍ୟ ଥିବ, ଯେଉଁ ଆଧାରରେ ସେଇଟା କହିଛନ୍ତି। ଯେ ସମସ୍ତେ ଟିକେ ତାଙ୍କ ଲାଇଫ୍ଟା ଟିକେ ଦେଖନ୍ତୁ, ତାଙ୍କ ଯେଉଁ ଭିଡ଼ିଓ, ଛୋଟ ଭିଡ଼ିଓଟା ଦେଖନ୍ତୁ ଯେ ସଲିଲ ପ୍ରଧାନକୁ ସେ ପୁରା ଏକ୍ସପୋଜ କରୁଛନ୍ତି। ଆଉ ସଲିଲ ପ୍ରଧାନ କେମିତିଆ ଲୋକ, ସେଇଟା ନିହାତି ଭାବରେ ଆଳି ଲୋକ ଜାଣିଥିବେ। ଆଉ ଆଳି ଲୋକମାନେ ଟିକେ ସେ ଉପରେ ଟିକେ ଲାଇକ୍ କରନ୍ତୁ। ଆଉ ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କର ତାଙ୍କର ଗୋଟେ ଅଡ଼ିଓଟେ ଭାଇରାଲ ହେଇଥିଲା। ଅଡ଼ିଓର ରେକର୍ଡ଼ିଂ କିଏ କରିଥିଲେ? ଅଂଶୁମାନ ବାବୁ। କାରଣ ଅଡ଼ିଓରେ ଦୁଇ ଜଣ କଥା ହେଇଛନ୍ତି, ମହେଶ୍ୱର ଷଡ଼ଙ୍ଗୀ ମଉସା, ଅଂଶୁମାନ ମହାନ୍ତି ଭାଇ। କିନ୍ତୁ ଏଇଟା ବିଦ୍ୟାଶ୍ରୀ ପାଖରେ ପହଞ୍ଚିଗଲା। ତା ଆଧାରରେ ସେ ତାର ବାଇଟ୍ ଦେଲା। ବାଇଟ୍ରେ ଆଉ କିଏ ଦୁଇ ଜଣ ବାଇଟ୍ ଦେଲେ? ଅଂଶୁମାନ ମହାନ୍ତି, ସେ ଭାଇ, ଭଞ୍ଜ ମାଉସୀ। କିନ୍ତୁ ଅଡ଼ିଓଟା କେହି ଶୁଣିନଥିଲେ ସେତେବେଳେ। ଅଡ଼ିଓଟା 2 ଦିନ ପରେ ଆମେ ଶୁଣିଲେ। ଯେଉଁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେମିତି ଅଂଶୁମାନ ଭାଇ ପୁରା ଏକ୍ସପୋଜ ନିଜେ ନିଜକୁ ହେଲେ। ଆପଣ କେଉଁ ଉଦ୍ଦେଶ୍ୟ ନେଇକି ଏଇ ରେକର୍ଡ଼ିଂଟା କରିଥିଲେ? ଏବେ କିଛି ସମୟ ପରେ ଆମେ ଚେଷ୍ଟା କରିବା ଯେ ମଉସାଙ୍କୁ ଟିକେ ଲାଇଭ୍ରେ ଆଣିବା। ମୁଁ ଯୋଗାଯୋଗ କରିସାରିଛି। ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କୁ ଲାଇଭ୍ରେ ଆଣିବା ପାଇଁ ମୁଁ ଯୋଗାଯୋଗ କରିସାରିଛି। ସେଥିପାଇଁ ଆଜି ମୋର ମର୍ଣ୍ଣିଂ ମସଲା କରିବା ଟିକେ ଲେଟ୍ ହେଲା। ତାଙ୍କ ସହିତ ଆଜି ପୁରାପୁରି ଆଲୋଚନା ହେବ। ସାଂଘାତିକ ଗୁମର, ସେ ଯେଉଁ ଅଡ଼ିଓ, ଅଂଶୁମାନ ବାବୁଙ୍କର ଅଡ଼ିଓ, ସେପଟେ ଆଲୋଚନା ହେବ। ମାୟାବିନୀ ପାଖକୁ ଅଡ଼ିଓ ଗଲା କେମିତି? ମାୟାବିନୀ ସେ ଅଡ଼ିଓଟା ସେ ତ ନିଜେ ରେକର୍ଡ଼ କରିନି, ତାହେଲେ ସେଇ ଅଡ଼ିଓଟାକୁ ତା ଆକାଉଣ୍ଟରେ ପୋଷ୍ଟ କଲା କ'ଣ ପାଇଁ? ଆଜି ସେଇଥିପାଇଁ ମୁଁ କିଛିଟା ପୋଷ୍ଟ କରିଥିଲି, ଯେଉଁଟା ତାର ପୋଷ୍ଟ କରିଥିଲି। ଯିଏ ସେ ଶତ୍ରୁପକ୍ଷ ଯେତିକି ଷ୍ଟେପ୍ ଆଗକୁ ନେବେ, ଆମକୁ ତାର 2 ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ। ସେ ଯେହେତୁ ଏଠି ଦେଖନ୍ତୁ, ମାୟାବିନୀର କାମ କ'ଣ ଦେଖନ୍ତୁ। ମାୟାବିନୀ ସୁଭାଶିଷ ଷଡ଼ଙ୍ଗୀ ବାପାଙ୍କର ଅଡ଼ିଓକୁ ପୋଷ୍ଟ କଲା, ଭାଇରାଲ କରାଇଲା, ତାଙ୍କ ଉପରେ ପ୍ରତିକ୍ରିୟା ରଖିଲା। ବାଲେଶ୍ୱର ଚିନୁ ମହାପାତ୍ର ଉପରେ ତାର ସବୁ ଯେଉଁ ଫଟୋ, ଅଡ଼ିଓ, ଭିଡ଼ିଓ, ଆଦିତ୍ୟଙ୍କର ଅନ୍ତରଙ୍ଗ ସମୟରେ ଯେଉଁ ଫଟୋ ଭିଡ଼ିଓ ଥିଲା, ତାକୁ ପ୍ରମୁଖ ଗଣମାଧ୍ୟମକୁ ଦେଲା। ପ୍ରମୁଖ ଗଣମାଧ୍ୟମ ଗୋଟେ ବାପ ଚଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ବଦନାମ କଲେ। କିନ୍ତୁ ଖଇରା ପୋଲିସ ପୁରା ଚୁପ୍। କ୍ରାଇମବ୍ରାଞ୍ଚର 161ରେ ଚିନୁ ମହାପାତ୍ର ନିଜେ ବି ବୟାନ ଦେଲେ ଯେ ବିସ୍ମିତ ଦାସ, ବିଦ୍ୟାଶ୍ରୀ ମୋତେ ବଦନାମ କରିଛନ୍ତି। କ୍ରାଇମବ୍ରାଞ୍ଚ 161 ରିପୋର୍ଟର ଶେଷ ପେଜଟା ଦେଖନ୍ତୁ, ଶେଷ ଲାଇନଟା ଦେଖନ୍ତୁ, ମୋତେ ବଦନାମ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ କ'ଣ ଘୋଡ଼ା ଡିମ୍ବଟା ଷ୍ଟେପ୍ ନେଲା? କ୍ରାଇମବ୍ରାଞ୍ଚ ସେଇ ଷ୍ଟେଟମେଣ୍ଟ ଉପରେ କ'ଣ ଆକ୍ସନ୍ ନେଇଛି? ତମେ ଚିନୁ ମହାପାତ୍ର କୋଉ ଆଧାରରେ ତମେ ଇଏ କରେଇର, ତଦନ୍ତ ପରିସରଭୁକ୍ତ କଲ? ଯଦି ତମ ପଛପଟେ ଦମ ଅଛି, ତମେ ଯଦି ଚିନୁ ମହାପାତ୍ରକୁ ସ୍କାନରକୁ ଆଣିଲ, ତାହେଲେ କୁମାର ସୋନୁ କିଏ? ଆଜି କୁମାର ସୋନୁର ମୁଁ ପୋଷ୍ଟ କଲି, କୁମାର ସୋନୁର ଯେଉଁ ଫଟୋଟା ପୋଷ୍ଟ କଲି, ମାୟାବିନୀ ଲାଇକ୍। କୁମାର ସୋନୁ କିଏ? ମାନେ ଠିକ୍ ଜାଗାରେ ଗୁଳିଟା ବାଜିଛି। ମାୟାବିନୀ ସବୁ ଦେଖେ କିନ୍ତୁ କିଛି କହେନି। ମୁଁ ଗୋଟେ ପୋଷ୍ଟ କରିଥିଲି, ମୁଁ ବିଧବା, ଗୋଟେ କବିତାଟେ ଲେଖିଥିଲି। ଖଇରା ପୋଲିସ କାହିଁ ଆକ୍ସନ୍ ନେଉନି? କାରଣ ମୁଁ ଜଣେ ବିଧବା। ସିବିଆଇ ତଦନ୍ତ ହେବନି, କାରଣ ମୁଁ ଜଣେ ବିଧବା। ମୋ ଘର ଲୋକ ନୀରବ, କାରଣ ମୁଁ ଜଣେ ବିଧବା। ମିଡ଼ିଆ ମୋତେ କିଛି ପଚାରିବେନି, କାରଣ ମୁଁ ଜଣେ ବିଧବା। ଏଇ ଯେଉଁ ପୋଷ୍ଟଟା କରିଥିଲି, ସେଇଟା ମାୟାବିନୀ ଦେହରେ ଫୋଡ଼ି ହେଇଗଲା। ମାୟାବିନୀ ସାଙ୍ଗେ ସାଙ୍ଗେ ସେ ପୋଷ୍ଟ ଉପରେ କମେଣ୍ଟ କଲା, ମୋତେ କାଉଣ୍ଟର କଲା, ମୋତେ ଇନଡାଇରେକ୍ଟଲି ଥ୍ରେଟନିଂ ଦେଲା। କିନ୍ତୁ ସେ ଯେଉଁ ଥ୍ରେଟନିଂ ଦେଲା, ମାନେ ଯେଉଁ କହନ୍ତି ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରିଲା ସାଙ୍ଗେ ସମାନ। ମୁଁ ତ ସେଇ ଦିନଟାକୁ ଅପେକ୍ଷା କରିଥିଲି, କିନ୍ତୁ ସେ ଏମିତି ଦେଲା। ତାପରେ ମୁଁ ଏମିତି କାଉଣ୍ଟର କଲି, ମାୟାବିନୀ ଫୁସ୍। ଲାଷ୍ଟ ବେଳକୁ କହିଲା ଯେ ଏଇଟା ମୋର ଲାଷ୍ଟ କମେଣ୍ଟ। ଯଦି ତୋର ଲାଷ୍ଟ କମେଣ୍ଟ ଥିଲା, ଆଜି କାହିଁ ଲାଇକ୍ଟେ କଲୁ? ତା ମାନେ ଏଇ ଲାଇକ୍ଟା ହିଁ ପ୍ରମାଣ କରୁଛି କିଛି ନା କିଛି ଅଛି।
କୁମାର ସୋନୁ କିଏ? ତାଙ୍କ ସହିତ ଗୁଡ଼ାଏ ଟିକଟକ୍ ଭିଡ଼ିଓ ଭାଇରାଲ ହେଇଛି, ଆପଣମାନେ ଜାଣିଥିବେ। ଆଉ ଆପଣ ଟିକେ ପଳେଇ ଆସନ୍ତୁ ନିରୁପମା ଦାସ ଷ୍ଟେଟମେଣ୍ଟକୁ। ନିରୁପମା ଦାସ କ'ଣ କହିଲେ? ଝିଅ ମୋର ଆଦିତ୍ୟଙ୍କ ସହିତ ଭଲ ସମ୍ପର୍କ ଥିଲା, ଆଦିତ୍ୟଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି, ମୁଁ ସବୁ କରିଥିଲି, ମୋ ଘରକୁ ମୁଁ ଡକେଇଥିଲି। ଯଦି ତମେ ତାଙ୍କୁ ଡକେଇଥିଲ, ତାହେଲେ ସେଇ ସମୟରେ ଆଉ ଯେଉଁ ପିଲାଟିଏ ଥିଲା ତାକୁ ଡକେଇବାର ଉଦ୍ଦେଶ୍ୟ କ'ଣ, ଯାହା ସହିତ ତମ ଝିଅର ଭିଡ଼ିଓ ସବୁ ଭାଇରାଲ ହେଇଥିଲା? ପ୍ରଥମେ କ୍ରାଇମବ୍ରାଞ୍ଚ ନିରୁପମା ଦାସ, ରୌନକ ଶିଶୁ, ବିଦ୍ୟାଶ୍ରୀ ଶିଶୁ ଏମାନଙ୍କୁ ପ୍ରଶ୍ନ କରନ୍ତୁ, କୁମାର ସୋନୁ କିଏ? କୁମାର ସୋନୁ ସେଦିନ ସେ ଜାଗାରେ ଉପସ୍ଥିତ କ'ଣ ପାଇଥିଲେ? କୁମାର ସୋନୁଙ୍କ ସହିତ ଯେମିତି ଚିନୁ ମହାପାତ୍ରଙ୍କର ଆଦିତ୍ୟ ଦାସଙ୍କ ସହିତ ସବୁ ଅଡ଼ିଓ ସବୁ ଭାଇରାଲ, ଭିଡ଼ିଓ ସବୁ ଭାଇରାଲ ହେଇଥିଲା, ଫଟୋ ସବୁ ଭାଇରାଲ ହେଇଥିଲା, ଯାହା ଆଧାରରେ ବିସ୍ମିତ ଦାସ କହୁଥିଲା ଠୋସ୍ ପ୍ରମାଣ ଅଛି। ଆଦିତ୍ୟଙ୍କର ବାପା ହସି ହସି କହିଥିଲେ ଯେ ସାଇକୋଲିଟିର ହାତ ଅଛି, ଯଦି ମୁଁ ଅପରାଧୀ ନାଁ କହିଦେବି ସେ ଖସିକି ପଳେଇବ, ଯେ ମଉସା ଆପଣ ଯାହା କଲେ ଠିକ୍ କଲେ। ଆପଣ ନିଜେ ନିଜର ବିବେକକୁ ପଚାରନ୍ତୁ, କାହିଁକିନା ଆପଣଙ୍କର ବି ଝିଅଟି ଅଛି। ମୁଁ କିଛି କହିବାକୁ ଚାହୁଁନି, ତାଙ୍କ ଉପରେ ଦୁଃଖ ଦେବାକୁ ଚାହୁଁନି, କିନ୍ତୁ ସେ ଗୋଟିଏ ଜିନିଷ ସେ ନିଜେ ନିହାତି କ୍ଲାରିଫିକେସନ୍ ଦେବା ଦରକାର, ଆଜି ଯେଉଁଟା ସେ ଦେଉନାହାନ୍ତି, ଯେ କେଉଁ ଆଧାରରେ ଆପଣ ଗୋଟେ ଝିଅକୁ ବଦନାମ କଲେ। ଆଉ ବିସ୍ମିତ ଦାସ ଉପରେ ଆପଣଙ୍କର ଏତେ ବିଶ୍ୱାସ ଥିଲା କ'ଣ ପାଇଁ? ବିସ୍ମିତ ଦାସ ପାଖରେ ଯେଉଁ ଠୋସ୍ ପ୍ରମାଣ ଥିଲା, ତାହେଲେ ତ ଘଟଣା 1.5 ବର୍ଷ ଗଲା କ'ଣ ପାଇଁ? ଏବେ ଯାଏଁ କ'ଣ ପାଇଁ ଅଡ଼ୁଆ ତାର ଖିଅ ଫିଟି ପାରୁନି? ତାହେଲେ ବିସ୍ମିତ ଦାସ ନାଁରେ ଆପଣ ଏଫଆଇଆର ଦେଇଛନ୍ତି କି? ବିସ୍ମିତ ଦାସକୁ ଏତେ ବିଶ୍ୱାସ ଆପଣ କଲେ କେମିତି? ବିସ୍ମିତ ଦାସକୁ ନେଇକି ଆପଣ କ୍ରାଇମବ୍ରାଞ୍ଚ ଅଫିସ ଗଲେ କେମିତି? ବିସ୍ମିତ ଦାସକୁ ଗଣମାଧ୍ୟମକୁ ଆଦିତ୍ୟ ଆଉ ଚିନୁଙ୍କର ଫଟୋ ଗଲା କେମିତି? ଯେ ମଉସା ମାଉସୀ ଟିକେ ନିଜେ ସ୍ପଷ୍ଟ କରନ୍ତୁ ଯେ ଆପଣଙ୍କର ପୁଅର କ'ଣ ଖାଲି ଅତୀତ ଥିଲା, ଆପଣଙ୍କ ବୋହୂର କିଛି ଅତୀତ ନାହିଁ? ଆଉ ବୋହୂର ସେଇ ଟିକଟକ୍ ଭିଡ଼ିଓ ଯେଉଁଟା କୁମାର ସୋନୁଙ୍କ ସହିତ ଅଛି, ସେଇଟା ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି ତାହେଲେ ଏବେ ଦେଖନ୍ତୁ, ପଚାରନ୍ତୁ ସେ କିଏ, ଆପଣଙ୍କ ସମୁଦୁଣୀକି ପଚାରନ୍ତୁ ସେ କିଏ। କାରଣ ଆପଣଙ୍କ ପୁଅ ଯେଉଁଦିନ ତାଙ୍କ ଘରକୁ ଯାଇଥିଲା ସେଇଦିନ ତାଙ୍କ ଚେୟାର ପାଖରେ ସେଇ ମହାଶୟ ବସିଥିଲେ, କୁମାର ସୋନୁ। ଯେ ଆପଣଙ୍କର ଜାଣିବାର ଇଚ୍ଛା ନାହିଁ? ଆପଣ କେବେ ଏଇ କଥା କ୍ରାଇମବ୍ରାଞ୍ଚକୁ କହିଛନ୍ତି? ଆପଣ କେବେ ଏ ଉପରେ ଗୋଟେ ଆଲିଗେସନ୍ ଆଣିଛନ୍ତି ନା ଆପଣ ଏ ଉପରେ କେବେ ଲାଇଭ୍ ଟିକେ କରିଛନ୍ତି? ମୁଁ ଯଦି ଏଇ ପ୍ରସଙ୍ଗ ଉଠେଇବି, କଣ୍ଟା ବାଉଁଶ ସାଙ୍ଗେ ସାଙ୍ଗେ ମାଡ଼ି ବସେ, ଅସନ୍ତୋଷ। ବିନାୟକ ପଳେଇ ଆସେ, ଅସନ୍ତୋଷ। ବିନାୟକକୁ ଏମିତି ପାନେ ଦେଲି ସେ ଆଉ ବାଟ ଫିଟିବନି। ବିନାୟକ ତପନ କୁମାର, ଆଉ ତପନ କୁମାରର ଲିଙ୍କ ଅଛି ଶାରଦା ନାୟକ। ଶାରଦା ନାୟକ ସେଇ ବ୍ୟକ୍ତି, ମୁଁ ଫଟୋ ଆଜି ସବୁ ଛାଡ଼ିଛି, ଆପଣ ଦେଖିନିଅନ୍ତୁ। ଶାରଦା ନାୟକ ସେଇ ଲୋକ ଯେ ଡେ ୱାନ୍ରୁ କହୁଥିଲା ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି। ଆଉ ସେଇ ଶାରଦା ନାୟକ ସେଇ ଲୋକ ଯିଏ ନବନିର୍ମାଣ କୃଷକ ସଂଗଠନର ଗୋଟେ ମେମ୍ବର ହିସାବରେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲେ, ଯେଉଁ ପ୍ରୋଗ୍ରାମକୁ ଆଦିତ୍ୟ ଦାସ ବି ଯାଇଥିଲେ। ଆଦିତ୍ୟ ଦାସ, ଶାରଦା ଦାସ, ବିଦ୍ୟାଶ୍ରୀ, ରୌନକ ଶିଶୁ, ଏମାନେ ସେ ସଭାରେ ଥିଲେ। ଆଉ ଏଇ ସଭାରେ ଥିଲେ କେଉଁମାନେ? ବିଜେଡ଼ିର ବରିଷ୍ଠ ପୂର୍ବତନ ବିଧାୟକମାନେ ଥିଲେ। ତାହେଲେ ହଠାତ୍ ସେଇ ଶାରଦା ଦାସ ଗଲା କୁଆଡ଼େ? Society changer. ଏ ବିଷୟରେ ସୁଭାଶିଷ ଷଡ଼ଙ୍ଗୀ ମୁଁ ବହୁତ ଆଗରୁ ଡେ ୱାନ୍ ବହୁତ ଆଲୋଚନା କରିଛୁ। ଶାରଦା ଦାସ ଭିତରେ ବହୁତ ଆଲୋଚନା କରିଛୁ, ବହୁତ ତଥ୍ୟ ବି ଅଛି। ଶାରଦା ଦାସ ମା, ମାୟାବିନୀ ମା, ଦୁଇ ସାଙ୍ଗ। ଆଉ ତ ଓଏସ୍ ଅଙ୍କଲଙ୍କ କଥା ଆପଣ ତ ଜାଣିଥିବେ, ବେଷ୍ଟ ଫ୍ରେଣ୍ଡ, ଚର୍ଚ୍ଚିତ ଶିବ ମନ୍ଦିର, ଧାନମଣ୍ଡଳ ଶିବ ମନ୍ଦିର, ସେଇ ଘଟଣାର ସମ୍ପର୍କ କ'ଣ ଆପଣ ଜାଣିଥିବେ। ଆଉ ଆମର ଯେଉଁ ମିଶନ ସିଲଟ ଅଭିଯାନ ହେବ, ସେଇଟା ସେଇ ମନ୍ଦିରରୁ ଆରମ୍ଭ ହେବ, ଶୁଭ ମୁହୂର୍ତ୍ତ, କାରଣ ସେଇଠି ବହୁତ ଜିନିଷ ଲୁଚିକି ଅଛି। ଆମ ଶ୍ରୀଧର ଭାଇ ବର୍ତ୍ତମାନ ଯେଉଁ ଅଜ୍ଞାତବାସରେ ଅଛନ୍ତି, ଯେଉଁ ବନବାସ କରିଛନ୍ତି, ନିହାତି ଭାବରେ ଶ୍ରୀଧର ଭାଇ କିଛି ଶକ୍ତି ଆହରଣ କରିବେ, ଯେଉଁ ଶକ୍ତି କି ଓଡ଼ିଶାରେ ପରିବର୍ତ୍ତନ ଆଣିବ। ଆଉ ସେଇ ଶକ୍ତିର ଆଭାସ ଦୁବାଇ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଆଉ ଏଠି ରସୁଣ ବାଟି, ରସୁଣ ଛେଚା ଦୁବାଇ ଜେନା, ସଞ୍ଜୟ କୁମାରୀ, ସଞ୍ଜୟ କୁମାରୀ ରାକେଶ ଜେନା, ସଞ୍ଜୟ କୁମାରୀ ଦୁବାଇ ଜେନା, ଦୁଇ ଜଣ ଅଛନ୍ତି ବୃଦ୍ଧ ବ୍ୟାଚଲର।
ଆଉ ସେମାନେ ନା ନିଜେ ନ୍ୟାୟ ଦେବେ ନା ଯେଉଁମାନେ ନ୍ୟାୟ ଦେଉଛନ୍ତି ତାକୁ ସହଯୋଗ କରିବେ, ସେମାନେ ଗୋଡ଼ ଟାଣିବେ। କଣ୍ଟା ବାଉଁଶ ବି ସେଇ କ୍ୟାଟେଗୋରୀର। ଏମାନେ ଜୀବନରେ ଏମାନେ ଯଦିଓ ବିରୋଧ କରୁଛନ୍ତି, ଦୁବାଇ ଜେନା, ସଞ୍ଜୟ କୁମାରୀ ଯଦିଓ ବିରୋଧ କରୁଛନ୍ତି, ସେମାନେ ଲୋକ ଦେଖାଣିଆ ବିରୋଧ, ଗୋଟିଏ ପୋଷ୍ଟ ବିରୋଧ କରିବେ ମାୟାବିନୀଙ୍କୁ, କିନ୍ତୁ ଭିତିରିଆ ଭାବରେ ତାଙ୍କର ମାୟାବିନୀ ଗ୍ୟାଙ୍ଗ ସହିତ ବଢ଼ିଆ ସମ୍ପର୍କ ଅଛି। ମୋ ପାଖରେ ପ୍ରମାଣ ଅଛି। କାରଣ ଗୋଟେ ବଡ଼ ପ୍ରମାଣ ହେଲା, ଯେଉଁମାନେ ନ୍ୟାୟ ଦେବାକୁ ଆସିବେ ସେମାନଙ୍କୁ ଏମାନେ ଟାର୍ଗେଟ କରି ତାଙ୍କର ମା ଭଉଣୀ ଇଜ୍ଜତ ନେଇକି ଶୋଧିବେ। ସେଟା ହେଲା ବଡ଼ ପ୍ରମାଣ। 40,000ରୁ ଉର୍ଦ୍ଧ୍ୱ ମେମ୍ବର ଥିବା ଗ୍ରୁପର ଆଡ଼ମିନ୍ ମାନେ ଗଲେ କୁଆଡ଼େ? କେତେ ଜଣ ଆଡ଼ମିନ୍ ଥିଲେ? ଗ୍ରୁପ ସଂଖ୍ୟା ବଢ଼ିଗଲା, ଆଡ଼ମିନ୍ ଗଲେ କୁଆଡ଼େ? କୁଆଡ଼େ ଗଲେ ଶିବଶଙ୍କର ସ୍ୱାଇଁ? କୁଆଡ଼େ ଗଲେ ପରଶୁରାମ ନାୟକ ଭାଇ? ଆହୁରି କେତେ ଜଣ ଆଡ଼ମିନ୍ ଥିଲେ? ଆଡ଼ମିନ୍ ଗଲେ କୁଆଡ଼େ? ନା ଏଇ ଗ୍ରୁପଟାକୁ ବିକା ହେଇଗଲା? ମୋତେ ତ ପୁରା ସନ୍ଦେହ ଲାଗୁଛି ଗ୍ରୁପଟାକୁ ଆମେ ବିକ୍ରି କରିଦେଲେ। ଗୋଟେ ଆଦିତ୍ୟ ନାଁରେ ଗୋଟେ ଗ୍ରୁପଟେ ଖୋଲିଦେଲେ। ଗ୍ରୁପ ଖୋଲିଲା ପରେ ପୁରା ଜୋରଦାର କେସ୍ ହେଲା, ଏମାନଙ୍କ ଭ୍ୟାଲୁ ବଢ଼ିଲା। ତାପରେ ସମସ୍ତେ ଯେତେ ସବୁ ଆଡ଼ମିନ୍ ଥିଲେ କି ଯେତେ ସବୁ ମେମ୍ବର ହୁଅନ୍ତୁ, ସମସ୍ତେ ନେଇଥିବେ ନ ନେଇଥିବେ। ପରଶୁରାମ ଭାଇ ତ ସେମିତିଆ ଲୋକ ନୁହଁ, ତାଙ୍କ ବିଷୟରେ କହିବାଟା ଭୁଲ ହେବ, କାହିଁକିନା ତାଙ୍କ ସହିତ ମୁଁ ବହୁତ ମିଶିଛି। ମୁଁ ଯେତିକି ମିଶିଛି ସିଏ ସଚୋଟ ଲୋକ। ତାଙ୍କୁ କିଏ କେଉଁ କେସ୍ରେ ବଦନାମ କରିଥିବ କ'ଣ କରିଥିବ ସେଇଟା ଅଲଗା କଥା, କିନ୍ତୁ ମୁଁ ତାଙ୍କ ସହିତ ଯେତିକି ମିଶିଛି ତାଙ୍କ ଉପରେ ମୋର ସନ୍ଦେହ ଆଦୌ ନାହିଁ। କିନ୍ତୁ ଅନ୍ୟ ଯେଉଁ ଆଡ଼ମିନ୍ ମାନେ ରହିଲେ, ନିହାତି ଭାବରେ ସେମାନେ ହେଭି ପଇସା ପକାଇଛନ୍ତି ସେ ଗ୍ରୁପଟାକୁ ଅକାମୀ କରିବା ପାଇଁ। ଯଦି କରିନାହାନ୍ତି ତାହେଲେ ସେ ଗ୍ରୁପଟାକୁ ଚଲା। ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି? ଶିବଶଙ୍କର ସ୍ୱାଇଁ ବର୍ତ୍ତମାନ କହିଲେ, ଯିଏ ଆଡ଼ମିନ୍ ଥିଲେ ସେଇ ଗ୍ରୁପର, ସିଏ ବର୍ତ୍ତମାନ କହୁଛନ୍ତି ଲାଇଭ୍ ମିଳିଲେ ଲାଭ କ'ଣ, ଲାଇଭ୍ କ'ଣ ନ୍ୟାୟ ଦେବ? ହୟ ବନ୍ଧୁ, ତମେ ସେ ଗ୍ରୁପ୍ କାହିଁ ତିଆରି କରିଥିଲ? ତମେ ପରା ଆଡ଼ମିନ୍ ଥିଲ ଗ୍ରୁପଟା। ଶିବଶଙ୍କର ସ୍ୱାଇଁ ବୟସ 25ରୁ 30, କିନ୍ତୁ ପୁରା ବହୁତ ଟ୍ୟାଲେଣ୍ଟେଡ଼ ଲୋକ। ମାନେ ବୁଦ୍ଧି ଯଦି ଦେଖେ ଆପଣଙ୍କ 60 ବର୍ଷର ବୁଦ୍ଧି, ବୟସ ବିଲୋ 30, କିନ୍ତୁ ବୁଦ୍ଧି ହେଉଛି ଏବଭ୍ 60। ତାଙ୍କୁ ଛୋଟ ଜନ୍ତୁ ଆପଣ ଭାବନ୍ତୁନି, କାହିଁକିନା ମୁଁ ତାଙ୍କୁ ମାନିଗଲି ପରୀ କେସ୍ରେ। ପରୀର ବାପା ମାଆଙ୍କ ସହିତ ସେ ଯେଉଁଭଳି ଭାବରେ ଯୋଗାଯୋଗ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଘଟଣା ନେଇଗଲେ, ଅବଶ୍ୟ ସିଏ ତାଙ୍କ ଓକିଲ ନେଲେନି, ସେଇଠୁ ମୁଁ ଜାଣିଲି ଲୋକ ପୁରା ଟ୍ୟାଲେଣ୍ଟେଡ଼, ମୁଁ ବି ମାନିଗଲି। କିନ୍ତୁ ମୋର ସନ୍ଦେହ ସୃଷ୍ଟି ହେଲା ଯେତେବେଳେ ସେ ଆଡ଼ମିନ୍ରୁ ବାହାରିଗଲେ। ଆଦିତ୍ୟ ଦାସ ଗ୍ରୁପରୁ ସେ ଆଡ଼ମିନ୍ରୁ କାହିଁ ବାହାରିଲେ, ସେଇଟା ବଡ଼ ପ୍ରଶ୍ନ। ନିହାତି ଭାବରେ ଏଠି ମାୟାବିନୀ ଗ୍ୟାଙ୍ଗ ଏମାନେ ଏ ଗ୍ରୁପଟାକୁ ଭାଙ୍ଗିବା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା। ଗ୍ରୁପଟାକୁ ଗଠନ କରାଯାଇଥିଲା ଉଦ୍ଦେଶ୍ୟମୂଳକ ଭାବରେ, ଭଲ ଚିନ୍ତାଧାରା ନେଇକି, କିନ୍ତୁ ପରବର୍ତ୍ତୀ ସମୟରେ ଜଣକ ପରେ ଜଣକ ପରେ ଜଣେ ବିକ୍ରି ହେଇଗଲେ। ଯଦି ଏଇଟା ମୁଁ ଭୁଲ କହୁଛି ତାହେଲେ ଆପଣମାନେ ମୋତେ ଭୁଲ କରି ପ୍ରମାଣିତ କରି ଦେଖାନ୍ତୁ। ଆପଣମାନେ ସେ ଗ୍ରୁପକୁ ଚଲାନ୍ତୁ। ଆପଣମାନେ ଯଦି ସେ ଗ୍ରୁପଟାକୁ ଚଲେଇ ଦେବେ, ଯଦି ଗ୍ରୁପଟାରେ ପୁରା ଆକ୍ଟିଭ ହେଇକି ଚାଲିବ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ତାହେଲେ ମୁଁ ଜାଣିବି ଯେ ଆପଣମାନେ ସମସ୍ତେ ଠିକ୍। କିନ୍ତୁ ଆପଣମାନେ କହିବେ ଆମେ ନ୍ୟାୟିକ ଉପାୟରେ ଲଢ଼େଇ କରିବୁ। ଓୟ, ଆପଣମାନେ ବା ଡିଜିଟାଲ ଆନ୍ଦୋଳନକୁ ପ୍ରଥମେ ଆରମ୍ଭ କରିଥିଲେ। ସନ୍ତୋଷ ସାହୁ କିଏ, ବିକାଶ ସାହୁ କିଏ, ଅକ୍ଷୟ କର କିଏ, ଗଗନ ରାଉତ କିଏ, ସତ୍ୟାନନ୍ଦ ନାଥ କିଏ, ବୀରେନ୍ଦ୍ର ଦାସ କିଏ, ଏମାନଙ୍କୁ କାହାକୁ ତମେ ଜାଣିନଥିଲ? ତମେ ମାନେ ପରା ଆମକୁ କହୁଥିଲ, ସଞ୍ଜୟ ବିଶ୍ୱାସ ଆମକୁ କହୁଥିଲେ ସନ୍ତୋଷ ସାହୁ ଟିକେ ଲାଇଭ୍ କରନ୍ତୁ, ଲାଇଭ୍ରେ କହିବେ ମୁଁ ସୁଭାଶିଷ। ହଠାତ୍ ସଞ୍ଜୟ ବିଶ୍ୱାସଙ୍କର ସ୍ୱର କାହିଁ ବଦଳିଲା? ହଠାତ୍ ଶିବଶଙ୍କର ସ୍ୱାଇଁ କାହିଁ ଆଡ଼ମିନ୍ରୁ ପଳେଇଲେ? ହଠାତ୍ ପରଶୁରାମ ଭାଇ କାହିଁ ଆଡ଼ମିନ୍ରୁ ଛାଡ଼ିଦେଲେ? ସେପରି ନିହାତି କ୍ଲାରିଫିକେସନ୍ ଆବଶ୍ୟକତା ଅଛି। ଆଡ଼ମିନ୍ ମାନେ ଗଲେ କୁଆଡ଼େ? ସେ ଗ୍ରୁପ୍ ଭାଙ୍ଗିଲା କ'ଣ ପାଇଁ? ତା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ମାୟାବିନୀ ସହିତ ଡାଇରେକ୍ଟ ଲିଙ୍କ ନାହିଁ ତ ଏ ଗ୍ରୁପ୍ର? ପରଶୁରାମ ଭାଇ ନିଜେ କହୁଥିଲେ ଯେ ବହୁତ ଗ୍ରୁପ୍ ଗଠନ କରାଯାଏ ସେଟା ରାଜନୈତିକ ଉଦ୍ଦେଶ୍ୟ ନେଇକି, ଆଉ ବହୁତ ଦଳର ଲୋକମାନେ ଅଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ, ସେମାନଙ୍କର ବଡ଼ ବଡ଼ ସବୁ ଗ୍ରୁପ୍ ଅଛି। ଯେଉଁ ଗ୍ରୁପ୍ ଭିତରେ ସେରା ସବୁ ପୁରା ଟୋଟାଲ ପ୍ରଚାରଟା ଚାଲେ। ଗ୍ରୁପ୍ରେ ଗୋଟେ ଦୁଇଟା ପୋଷ୍ଟ କରିଦେବେ, ପୁରା ଟୋଟାଲ ଭାଇରାଲ। ରାକେଶ ଜେନା କ'ଣ କହିଲା? ସନ୍ତୋଷ ସାର ପୋଷ୍ଟ ମୁଁ ଆଲାଉ କରୁନି। ରାକେଶ ଜେନା ବର୍ତ୍ତମାନ ସେ ଗ୍ରୁପ୍ର ଆଡ଼ମିନ୍। ସନ୍ତୋଷ ସାହୁ ବୋଧେ ଆଦିତ୍ୟ ଦାସକୁ ନ୍ୟାୟ ଦେବାକୁ ଚାହୁଁନି। ସନ୍ତୋଷ ସାହୁ ମର୍ଣ୍ଣିଂ ମସଲାର ବୋଧେ ପ୍ରଭାବ ପଡ଼ୁନି। ତାହେଲେ ସନ୍ତୋଷ ସାହୁ ଭିଡ଼ିଓକୁ ତୁମେ କାହିଁକି ଆଲାଉ କରୁନ ଗ୍ରୁପ୍ ଭିତରେ? କାରଣ ସନ୍ତୋଷ ସାହୁ ଗ୍ରୁପ୍ ଇଏଟାକୁ ପଠେଇଦେଲେ ସେ ଯେଉଁ ଗୁମର ଖୋଲୁଛି ସେଇଟା 40,000 ଲୋକ ଜାଣିଦେବେ।
ତମେ ତ ଚାହୁଁନ, ତମେ ଚାହୁଁନ, ତମେମାନେ ଚାହୁଁନ ଯେ ଏଇ ଘଟଣା ଆଗକୁ ଆସୁ, ଏ ଘଟଣା ଦବିଯାଉ। ସେଥିପାଇଁ ତମେ ଏଇ ଭିଡ଼ିଓକୁ ଆଲାଉ କରୁନ। ତମେ ଆଲାଉ କରି ଦେଖା, ଯେଉଁଦିନ ଆଲାଉ କରିବ ମୁଁ ଜାଣି ତମର ଚିନ୍ତାଧାରା ଉନ୍ନତ। ତମକୁ କ'ଣ ଗାଳି ଗୋଟେ କରିଦେଉଛି ଭିତରେ, ମଝିରେ ମଝିରେ ଟିକେ ଗାଳି କରୁଛି, ଗାଳି କରିବା ପାଇଁ ଯୋଗ୍ୟ ତମେମାନେ। ସେଥିପାଇଁ କି କ'ଣ ଉଦ୍ଦେଶ୍ୟ ତମର ତ ମୁଁ ପୁରା କହିବି ଯେ ଟୋଟାଲ ତମର ମନ ମନ୍ଦ ଉଦ୍ଦେଶ୍ୟ ହିଁ ଖରାପ। ଆଦିତ୍ୟ ଦାସ ନ୍ୟାୟ ନ ମିଳୁ, ମାୟାବିନୀ ବଞ୍ଚିଯାଉ, ଏଇଟା ହେଉଛି ତମମାନଙ୍କ ଉଦ୍ଦେଶ୍ୟ। ଯଦି ନୁହଁ ତାହେଲେ ତମେମାନେ ଗୋଟେ ଗୋଟେ ଲାଇଭ୍ କର, ସେଇ ଗ୍ରୁପଟାକୁ ଆକ୍ଟିଭ୍ କର। ଗ୍ରୁପରେ ବର୍ତ୍ତମାନ ଭିଡ଼ିଓ ନାହିଁ। ସୁଭାଶିଷ ଷଡ଼ଙ୍ଗୀ ଲାଇଭ୍ କରୁଥିଲେ, ତା ଲାଇଭ୍କୁ ଆଲାଉ କଲନି। ସନ୍ତୋଷ ସାହୁ ଲାଇଭ୍ କଲେ, ତା ଲାଇଭ୍କୁ ଆଲାଉ କରିବନି। ଆରେ ତମେମାନେ ନହେଲେ ଗୋଟେ ଲାଇଭ୍ କର। ତମେମାନେ ଲାଇଭ୍ କରିବନି, ଶିବଶଙ୍କର ସ୍ୱାଇଁ ଆସିକି କହିବେ ଯେ ଲାଇଭ୍ରେ କ'ଣ ପ୍ରଭାବ ପଡ଼ିଛି, ଆମେ ନାୟିକା ଉପରେ ଲଢ଼େଇ କରୁ। ତାହେଲେ ତମ କାହିଁକି ସେ ଗ୍ରୁପଟା କରୁଥିଲ? ଗ୍ରୁପରେ ବର୍ତ୍ତମାନ ଚାଲିଛି କ'ଣ? ଗ୍ରୁପରେ କ'ଣ ସବୁ ପୋଷ୍ଟ ହେଉଛି? ଗ୍ରୁପର 40,000 ଲୋକ ବାନ୍ଧି ରଖିଛ ତମେମାନେ। ଆଜି ପର୍ଯ୍ୟନ୍ତ ଯେତିକି ଲୋକ ନୂଆ ଲୋକ ସୃଷ୍ଟି କରାଇଛି ସେ ହେଉଛି ସନ୍ତୋଷ ସାହୁ। ଗର୍ବର ସହିତ ମୁଁ କହୁଛି। ଆଉ ମୁଁ ଯେଉଁ ଲୋକକୁ ସୃଷ୍ଟି କରାଇବି ତମେ ତାଙ୍କର ନମ୍ବର ନେବ, ତାଙ୍କ ସହିତ କଥା ହେବ। ଅଂଶୁମାନ ମହାନ୍ତି ଭଳିଆ ଯେଉଁ ଲୋକ ନୂଆ ଆସିବେ, ଅଂଶୁମାନ ମହାନ୍ତି ସାଙ୍ଗେ ସାଙ୍ଗେ ପଚାରିବେ, ଆଜ୍ଞା ଆପଣଙ୍କ ନମ୍ବର ଟିକେ ଦିଅନ୍ତୁ। ଆପଣ କ'ଣ କରନ୍ତି? ନମ୍ବର ନେଇକି ମାୟାବିନୀକୁ ସବୁ ଦିଅନ୍ତୁ। ମାୟାବିନୀ ମୋ ନମ୍ବର ପାଇଲେ କେମିତି? ଅଂଶୁମାନ ମହାନ୍ତି ଟିକେ ସ୍ପଷ୍ଟ କରନ୍ତୁ ଯେ ମାୟାବିନୀ ସମସ୍ତଙ୍କ ନମ୍ବର ପାଇଲା କେମିତି? ଆପଣ ବୃଦ୍ଧ ମାନେ ଗାଲୁଆ, ମୁଁ ଜାଣିଛି ଗାଲୁଆ ନମ୍ବର 1, କିନ୍ତୁ ଗାଲୁଆଙ୍କ ସୁପର ମୁଁ। ଯେ ରାକେଶ ଜେନା ଆଉ ତାଙ୍କର ଟିମ୍, ଆଡମିନ୍ ଟିମ୍, ସେମାନେ କେବେ ପ୍ରଶ୍ନ କରିଛନ୍ତି କି ସେଇ ଯେଉଁ ତୃତୀୟ ପୁରୁଷ କିଏ, କୁମାର ସୋନୁ କିଏ? ସେମାନେ ପ୍ରଶ୍ନ କରିଛନ୍ତି କି? ସେମାନେ ସେଇଟା କରିବେନି। ବାହା ହେଇଥିଲେ କି ବିଦ୍ୟାଶ୍ରୀ? ଗୋଟେ ଖବର ଆସିଥିଲା ଏକ୍ସପୋଜ ଓଡ଼ିଶାରେ, ନିହାର ସାର୍ ବହୁତ ତଥ୍ୟ ସେ ଉପରେ ଦେଇଛନ୍ତି। ସେଇ ନ୍ୟୁଜ୍ କାହିଁକି ହେଲାନି? ସେଇ ନ୍ୟୁଜ୍ ନ ହେବା ପଛର କାରଣ କ'ଣ? ତମେ ଏକ ବିନା ପ୍ରମାଣରେ ଏଇ ହେଡ଼ଲାଇନ୍ସ ଦେଇ ଦେଇଥିଲ। ଗୋଟେ ଭଲ ଗଣମାଧ୍ୟମ ପ୍ରତିନିଧି, ତମେ ଏକ ବିନା ପ୍ରମାଣରେ ତମର ଟ୍ରେଲର ଦେଖେଇଦେଲ, କିନ୍ତୁ ଟ୍ରେଲର ଦେଖେଇଲା ପରେ ନ୍ୟୁଜ୍ ଗଲା କୁଆଡ଼େ? ଯେ ସେଇ ନ୍ୟୁଜ୍ର କୁମାର ସୋନୁ ସହିତ କିଛି ସମ୍ପର୍କ ନାହିଁ ତ? କାରଣ ତାଙ୍କ ସହିତ ଟିକଟକ୍ ଭିଡ଼ିଓ, ତାଙ୍କ ସହିତ ଅନ୍ୟାନ୍ୟ ଜିନିଷ ସବୁ ହେଇଛି। ତାହେଲେ ସେଇ ଲୋକଟା କିଏ? ପରଶୁରାମ ଭାଇ, ଶିବଶଙ୍କର ସ୍ୱାଇଁ, ରାକେଶ ଜେନା ଏବଂ ତାଙ୍କର ଅନ୍ୟାନ୍ୟ ଟିମ୍, ସଞ୍ଜୟ ଭାଇ, ଏମାନେ ଟିକେ ଏଇଟା ସ୍ପଷ୍ଟ କରନ୍ତୁ ଯେ ଆପଣମାନେ ଚାହୁଁଛନ୍ତି ନା ନାହିଁ କୁମାର ସୋନୁକୁ ସ୍କାନରକୁ ନିଆଯାଉ। ଯଦି ଚାହୁଁଥାନ୍ତି ତାହେଲେ ଆପଣମାନେ ତାପରେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ। ସନ୍ତୋଷ ସାହୁ ଭିଡ଼ିଓକୁ ଗ୍ରୁପରେ ଆଲାଉ କରନି, ଆବଶ୍ୟକ ନାହିଁ। ସନ୍ତୋଷ ସାହୁର 200 ଭ୍ୟୁ ହେଲେ ବି ଚଳିବ, ଆମେ ଭ୍ୟୁ ପାଗଳ ନୁହଁ। ଯେଉଁଟା ସଞ୍ଜୟ ବିଶ୍ୱାସ ଯେଉଁଟା କହିଲେ ଆମେ ଭ୍ୟୁ ପାଗଳ, ଆମେ ନୁହଁ। ଆପଣଙ୍କର ଭ୍ୟୁ ବଢ଼ାନ୍ତୁ। ଆପଣ କୁମାର ସୋନୁ ଉପରେ, ଶାରଦା ଦାସ ଉପରେ, ବିସ୍ମିତ ଦାସ ଉପରେ, ଖଇରା ପୋଲିସର ନୀରବତା ଉପରେ ଭିଡ଼ିଓ ଡେଲି କରିକି, ଲାଇଭ୍ ଡେଲି କରିକି ସେ 40,000 ଗ୍ରୁପ୍ ଭିତରେ ପୋଷ୍ଟ କରନ୍ତୁ। ଯଦି ନ କରିବେ, ଏଇଟା ପୁରା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଆପଣମାନେ ଏଠି ଘଟଣାକୁ ଗୋଳି କରୁଛନ୍ତି। ମୁଁ କିଛି ଭୁଲ କରିକି ଆପଣମାନେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆପଣମାନେ କମେଣ୍ଟ ପଢ଼ି ନେବା, ମୁଁ କିଛି ଭୁଲ କହିଛି କି? ଦୁବାଇ ଜେନାଙ୍କ ଟିମ୍ ହେଲା ସଞ୍ଜୟ ବିଶ୍ୱାସ ଭାଇ, ପରଶୁରାମ ଭାଇ, ଶିବଶଙ୍କର ଭାଇ, ଦିଲ୍ଲୀପ ରାଉତ ଭାଇ, ମୁକ୍ତିରାହୀ ବୀରେନ୍ଦ୍ର ବାବୁ, ଏମାନେ ହେଲେ ଟିମ୍ ରାକେଶ ଜେନା। ଏମାନେ ବର୍ତ୍ତମାନ ଏଇ ପ୍ରସଙ୍ଗରେ କେବେ ନା ପୋଷ୍ଟ କରିଛନ୍ତି ନା ଲାଇଭ୍ କରିଛନ୍ତି। ସଞ୍ଜୟ ଭାଇ ତ ଲାଇଭ୍ ଏକ୍ସପର୍ଟ, ଲାଇଭ୍ ମାଷ୍ଟର। ସଞ୍ଜୟ ଭାଇ ଛୋଟିଆ ଛୋଟିଆ ଭିଡ଼ିଓ କରେ, ବଢ଼ିଆ ଭିଡ଼ିଓ କରେ, କିନ୍ତୁ ଆଜି ଯାଏଁ ସଞ୍ଜୟ ଭାଇ କେବେ କୁମାର ସୋନୁ ବିଷୟରେ କହିଛନ୍ତି? ସଞ୍ଜୟ ଭାଇ କେବେ ଶାରଦା ଦାସ ବିଷୟରେ କହିଛନ୍ତି? ହଠାତ୍ ସେ କହିବେ ଯେ ମୋ ପାଖରେ ପ୍ରମାଣ ନାହିଁ। ଆପଣ ଡେ ୱାନ୍ ଥିଲେ, ଆପଣଙ୍କ ପାଖରେ କେମିତି ପ୍ରମାଣ ନାହିଁ? ସୁଭାଶିଷ ଷଡ଼ଙ୍ଗୀ ମୁଁ ସବୁ ପ୍ରମାଣ ଦେଇଛି ଆଗରୁ, ତାଙ୍କର ମୋର ଆଲୋଚନା କରିଛୁ। ଆପଣ ସେଇ ଟିମ୍ର ଲୋକ। ସୁଭାଶିଷ ଷଡ଼ଙ୍ଗୀ କ'ଣ ଆପଣଙ୍କୁ କହିନାହାନ୍ତି ଏ ବିଷୟରେ, ନା ଆପଣଙ୍କର ଉଦ୍ଦେଶ୍ୟ ଅଲଗା? ନିହାତି ଭାବରେ ଆମେ ଆଶା କରିବା ଯେ ସେଇ 40,000 ଗ୍ରୁପଟା ଆକ୍ଟିଭ ହଉ। ଯଦି ଆକ୍ଟିଭ ନ ହେଉଛି ତାହେଲେ ଆମେ ଜାଣିବା ଯେ ଏଠି ନ୍ୟାୟିକ ପଦ୍ଧତିର ମାନେ ମୁଣ୍ଡରେ ଯେଉଁ ବନ୍ଧୁକ ଦେଖେଇକି ବା ସେଇ ଗଳା ବାଟ ଦେଇକି ଏମାନେ ବର୍ତ୍ତମାନ ଖସିଯିବାକୁ ଚାହୁଁଛନ୍ତି।
ଯେ ଆଇନ ଉପାୟରେ ଆମେ ଲଢ଼େଇ କରିବୁ। ଆଇନ ବାଟରେ ଆଇନ ଲଢ଼େଇ ହଉ, ଲାଇଭ୍ ବାଟରେ ଲାଇଭ୍ ଚାଲୁ, କ୍ଷତି କ'ଣ? କ୍ଷତି କିଛି ନାହିଁ, କିଛି କ୍ଷତି ନାହିଁ। କିନ୍ତୁ ଆମର ସେ ଗ୍ରୁପଟା ଚାଲିବା ଦରକାର। ସନ୍ତୋଷ ସାହୁ, ଯଦି ଆପଣମାନଙ୍କର ଅଭିମାନ ଅଛି, ସନ୍ତୋଷ ସାହୁ ସେ ଗ୍ରୁପରୁ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। 40,000 ଗ୍ରୁପରୁ ଏମାନେ 40ଟା ଲୋକ ବାହାର କରିପାରିଛନ୍ତି କି? ଯେତିକି ଲୋକ ବାହାର କରିଛି ସେ ସନ୍ତୋଷ ସାହୁ। ଆଜି ଅକ୍ଷୟ ଭାଇ ଆଗକୁ ଆସିଛନ୍ତି ମୋ ଯୋଗୁଁ, ବିକାଶ ଭାଇ ଆଗକୁ ଆସିଛନ୍ତି ମୋ ଯୋଗୁଁ, ଗଗନ ଭାଇ, ସଚିଦାନନ୍ଦ ଭାଇ, ବୀରେନ ଭାଇ, ବହୁତ ଗୁଡ଼ିଏ ଲୋକ ଏମିତି ଅଛନ୍ତି, ସୁକାନ୍ତ ପାଢ଼ୀ ଭାଇ, ପୁଷ୍ପଲତା ଦିଦି ସେ ଆସିଲେ, ଆହୁରି 2-3 ଜଣ ଭଉଣୀ ଆସିଛନ୍ତି। ମୁଁ ଲିଷ୍ଟ କରିଥିଲି 60ରୁ 70 ଲୋକଙ୍କୁ ଲାଇଭ୍ରେ ଯୋଡ଼ିଲିଣି। ଆହୁରି ଲାଇନ୍ ଉପରେ ଆହୁରି 50 ଲୋକ ଅଛନ୍ତି, ଯେଉଁଟାକି ଏଇ ମାସେ ଭିତରେ ସେ ନୂଆ 50 ଲୋକ ଏଣ୍ଟ୍ରି କରେ। ଯେମିତି ବର୍ତ୍ତମାନ 2 ଦିନ ହେଲା, ମାନେ ଗୋଟେ ସପ୍ତାହ ହେଲା, ଗୋଲକ ପ୍ରସାଦ ଗିରି ଭାଇ ଆଡ଼୍ ହେଲେ, ଅଜୟ ଭାଇ ଆଡ଼୍ ହେଲେ, ଅଜିତ ଭାଇ ଆଡ଼୍ ହେଲେ, ଆଗକୁ ଆହୁରି ଭଲ ଭଲ ଲୋକ ଆଡ଼୍ ହେବେ, ବହୁତ ବୟସ୍କ ଲୋକ ଆଡ଼୍ ହେବେ, ଟୋକା ଆଡ଼୍ ହେବେ, ବୁଢ଼ା ଆଡ଼୍ ହେବେ, ସ୍ତ୍ରୀ ଲୋକ ଆଡ଼୍ ହେବେ। ସାଂଘାତିକ ଆହୁରି 50 ଜଣ ଲାଇନ୍ ଉପରେ ଅଛନ୍ତି। ତମେ ଗୋଟେ ସୁଭାଶିଷ ଷଡ଼ଙ୍ଗୀର ମୁହଁ ବନ୍ଦ କରିଦେଉଛ। ସନ୍ତୋଷ ସାହୁ 50-60 ସୃଷ୍ଟି କରିସାରିଲାଣି, ଆଉ 50-60ଟି ତିଆରି କରିବ। ମୋ କାମ ମୁଁ ତିଆରି କରି ଛାଡ଼ିଦେବି, ବାସ୍। ମୋ କାମ ହେଲା ମୁଁ ନୂଆ ଲୋକ ତିଆରି କରି ମାର୍କେଟରେ ଛାଡ଼ିଦେବି। କିନ୍ତୁ ସେଇ ଲୋକ କେମିତି କ'ଣ କରେ ସେ ତାଙ୍କ ଇଏରେ କରନ୍ତୁ। କିନ୍ତୁ ସେଇ ରାକେଶ ଜେନା ବୀରେନ ଭାଇଙ୍କ ସହିତ ଯୋଗାଯୋଗ କଲା। ଗଗନ ଭାଇ ତ ବର୍ତ୍ତମାନ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି। ସଚିଦାନନ୍ଦ ଭାଇଙ୍କ ସହିତ ଯୋଗାଯୋଗ କଲେ ମାରୁତି ସେନା। କିନ୍ତୁ ସେ ମାରୁତି ସେନା ହୁଅନ୍ତୁ, କାଳଭୈରବୀ ହୁଅନ୍ତୁ, କି ନହେଲେ ଆମର ଟିମ୍ ଦୁବାଇ ଜେନା ହଉ, ସେମାନେ ଆଜି ଯାଏଁ ନୂଆ ଲୋକ କେବେ ତିଆରି କରିପାରିନାହାନ୍ତି। ପ୍ରଦୀପ ମହାପାତ୍ର ସେ ଭାଇ, ତାଙ୍କୁ ଲାଇଭ୍ରେ ମୁଁ ବହୁତ ଥର ସ୍କୋପ୍ ଦେଇଛି। ଲଗାତାର ଲଗାତାର ସ୍କୋପ୍ ଦେଲା ପରେ ସେ ବର୍ତ୍ତମାନ ପିକ୍ଚର ଉପରକୁ ପଳେଇ ଆସିଲେ। ଆଉ ଯେତେବେଳେ ପିପିଲିରେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସିଏ ମୋତେ ଫୋନ୍ କରିଥିଲେ ଯେ ଭାଇ, କେଉଁଠି ଆନ୍ଦୋଳନ ହେଉଛି, କ'ଣ କରିବା, କିଏ କ'ଣ, ମୁଁ ଯିବି ନା ନାହିଁ? ମୁଁ କହିଲି ତମେ ଚାଲ। ସେ କହିଲା ମାରୁତି ସେନା ତ କିଛି କହିନି। ମୁଁ କହିଲି କିଛି ନାହିଁ, ତମେ ଚାଲ ମାରୁତି ସେନା ପ୍ରତିନିଧି ହିସାବରେ। ସିଏ ପଳେଇଲେ। ଆଉ ଏସ୍ କେ ମହାରଣା, ସିଏ ବି ସେମିତି ଗଲେ ସେଇ ଟିମ୍ରେ। ଏସ୍ କେ ମହାରଣା, ପ୍ରଦୀପ ମହାପାତ୍ର ଦୁଇ ଜଣଙ୍କର ଭୂମିକା ପିପିଲି ଆନ୍ଦୋଳନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ତାଙ୍କୁ ଦୁଇ ଜଣଙ୍କୁ ମୁଁ କଣ୍ଟ୍ରୋଲ କରୁଥିଲି। ମୁଁ କେମିତି କଣ୍ଟ୍ରୋଲ କରୁଥିଲି? ମହାରଣା ବାବୁଙ୍କୁ କହିଲି, ମହାରଣା ବାବୁ, ଆପଣ ଲାଇଭ୍ ପୁରାପୁରି କରିବେ, ଟୋଟାଲ ଲାଇଭ୍ ବନ୍ଦ ହେବନି। ପ୍ରଦୀପ ମହାପାତ୍ର ହିଁ ସେୟା କହିଲେ, ଲାଇଭ୍ ବନ୍ଦ କରିବେନି, ଜଣ ପରେ ଜଣେ ଲାଇଭ୍ କରିବ। ମହାରଣା ଭାଇ ଟିକେ ଅଧଘଣ୍ଟେ କଲେ, ଆପଣ ଅଧଘଣ୍ଟେ କରିବେ, ସିଏ ଅଧଘଣ୍ଟେ କରିବେ, ଆପଣ ଅଧଘଣ୍ଟେ, ଏମିତି କରନ୍ତୁ। ଜେଲ୍ ଭିତର ଯେଉଁ ଦୃଶ୍ୟଟା ଆମେମାନେ ଜାଣିଲେ କେମିତି? ଯଦି ଲାଇଭ୍ ନ ହେଇଥାନ୍ତା ଜାଣିପାରିଥାନ୍ତେ? ପିପିଲି ପାର୍ଟ ସରିଗଲା, ତାପରେ ପଳେଇ ଆସିଲା ଅଜୟ ଜେନାଙ୍କ ଆନ୍ଦୋଳନ। ଅଜୟ ଜେନାଙ୍କୁ ସୃଷ୍ଟି ମୁଁ କରିଛି। ଅଜୟ ଜେନା ଯେତେବେଳେ ଫାଷ୍ଟ ଆନ୍ଦୋଳନକୁ ଆସିଲେ, ଅଜୟ ଜେନା ମୋତେ ଗୋଟେ ଦିନ, ସମସ୍ତେ ଲାଇଭ୍ ଦେଖି ବହୁତ ଲୋକ ମୋତେ ଫୋନ୍ କରନ୍ତି। କାଲି ମୁଁ 40ଟା ଫୋନ୍ ପାଇଛି, କଲ୍ ପାଇଛି। 40ଟା ଫୋନ୍ ଭିତରେ ମୁନା ବାରିକ ଭାଇ ସହିତ ଦେଢ଼ ଘଣ୍ଟା କଥା ହେଇଛି। ହେଲା, ଯେଉଁ 40ଟା ଫୋନ୍ ଭିତରେ, ହଁ, କେଉଁଟା ଅଜୟ ଭାଇଙ୍କ ଇଏ, ଯେମିତି ଲୋକ ସବୁ ଲାଇଭ୍ ଦେଖି ଫୋନ୍ କରନ୍ତି, ଅଜୟ ଜେନା ଭାଇ ଦିନେ ଫୋନ୍ କଲେ, କହିଲେ ମୁଁ କଂଗ୍ରେସ ଲୋକ ଆଉ ପ୍ରସାଦ ହରିଚନ୍ଦନଙ୍କ ପାଖ ଲୋକ, କଂଗ୍ରେସକୁ ଟିକେ କହିବି। ମୁଁ କହିଲି କହନ୍ତୁ, ଏଠି ତ ସମସ୍ତେ ନୀରବ। କାହିଁକି ନୀରବ? ଶାରଦା ଦାସ ଫଟୋ ଆପଣ ଦେଖନ୍ତୁ, ବିସ୍ମିତ ଦାସ ଫଟୋ ଦେଖନ୍ତୁ, ବିସ୍ମିତ ଦାସ ଫଟୋ, ଶାରଦା ଦାସ ଫଟୋ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆଦିତ୍ୟ ଦାସ ଘଟଣାରେ ବିଜେପି କଂଗ୍ରେସ ନୀରବ କ'ଣ ପାଇଁ। ରବି ପଣ୍ଡା ମଉସା, ସେ ତ ପୁରା ଗୁପ୍ତଚର। ରବୀନ୍ଦ୍ର ପଣ୍ଡା ମଉସା ଯିଏ, ତାଙ୍କର ପୁରାପୁରି ଲିଙ୍କ ଅଛି କାହା ସହିତ? ଜଙ୍ଗଲ ମନ୍ତ୍ରୀଙ୍କ ସହିତ। 100% କ୍ଲିଅର। ସୁଭାଶିଷ ଷଡ଼ଙ୍ଗୀଙ୍କର ମୋର ଏଇ ବିଷୟରେ ବହୁତ ଥର ଆଲୋଚନା କରିଛୁ। ରବୀନ୍ଦ୍ର ପଣ୍ଡା କିଏ, ତାଙ୍କର ଉପରେ ଡିଟେଲ୍ସ ବାୟୋଡାଟା ଆମ ଦୁଇ ଜଣ ପାଖରେ ଅଛି। ଆମକୁ ସହଯୋଗ କରିଛନ୍ତି, ସେ ତାଙ୍କରି ଅଞ୍ଚଳର ଲୋକ। ରବୀନ୍ଦ୍ର ପଣ୍ଡାଙ୍କର ଡିଟେଲ୍ସ ବାୟୋଡାଟା ଆମ ପାଖରେ ଅଛି। କିନ୍ତୁ ଯାହା ହଉ, ମଉସାଙ୍କୁ ଧନ୍ୟବାଦ, ସେ ସବୁ ପୋଷ୍ଟରେ କମେଣ୍ଟ କରୁଛନ୍ତି। ଏବେ 2-4 ଦିନ କାହିଁ କରୁନାହାନ୍ତି, ମନଟା ଦୁଃଖ ଲାଗୁଛି। ମଉସା ଏତେ ଭଲ କମେଣ୍ଟ କରୁଛନ୍ତି, କାହିଁ କଲେନି? ରତିକାନ୍ତ ଭାଇକୁ ବହୁତ ଧନ୍ୟବାଦ। ସେ ପୁରା ଦୁଇ ଜଣ ଯାକ ବହୁତ ରହସ୍ୟ ହୁଅନ୍ତି। ଯେମିତି କହିଥିଲେ, ମଉସା କ'ଣ ଗୋଟେ କଲର ଡ୍ରେସ୍ ପିନ୍ଧୁଛ? ମଉସା ସାଙ୍ଗେ ସାଙ୍ଗେ ପ୍ରମାଣ ପ୍ରିୟ, ସେ ପ୍ରମାଣ ଦେଇଦେଲେ। ସେ ସାଙ୍ଗେ ସାଙ୍ଗେ ତାଙ୍କ ଦୁଇଟା ଡ୍ରେସ୍ ଦେଖାଇଦେଲେ। ମୁଁ ଭାବୁଥିଲି ପ୍ରଥମାଷ୍ଟମୀ ଦିନ ସେଇ ଡ୍ରେସ୍ଟା ପୋଷ୍ଟ କରିଥାନ୍ତି ଯେ ମଉସାଙ୍କ ନୂଆ ଡ୍ରେସ୍, ଟିକେ ଖରାପ ଲାଗିଲା, କହେ ଲୋକ ଏଠୁ କହେ ସନ୍ତୋଷ ସାହୁ ବି ବର୍ତ୍ତମାନ ବୁଢ଼ା ଲୋକଙ୍କୁ ବି ରହସ୍ୟ କରୁଛି, ସେଥିପାଇଁ ମୁଁ କଲିନି। ମାନସ ବାବୁ, ଚୌଦ୍ୱାର ସାମ୍ବାଦିକ, ସେ ଜଣେ ମହିଳାଙ୍କୁ ନେଇକି ଯାଇଥିଲେ ଆଦିତ୍ୟଙ୍କର ଶ୍ୱଶୁର ଘରକୁ। କିନ୍ତୁ ସେ ଜଣେ ସାମ୍ବାଦିକ ହିସାବରେ ସେ ଚାହିଁଥିଲେ ଆଦିତ୍ୟଙ୍କର ଶାଶୁ ଶଳାର ପ୍ରତିକ୍ରିୟା ଆଣିପାରିଥାନ୍ତେ, କିନ୍ତୁ ସେ ଆଣିଲେ। କାରଣ କ'ଣ? କାରଣ ସେ ହେଉଛନ୍ତି ସେଇ ଗ୍ୟାଙ୍ଗର ଲୋକ। ଏଠି ଆଦିତ୍ୟଙ୍କ ଘରକୁ ଯାଇକି ଆଦିତ୍ୟଙ୍କ ବିଷୟରେ କହିବେ କେଉଁମାନେ? ଯେ ଯେଉଁମାନେ ବାହାର ଲୋକ, କିନ୍ତୁ ନିଜ ଲୋକ ଶପଥ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି ଯେ ଆମେ ଆଦିତ୍ୟ ବିଷୟରେ କିଛି କହିବୁନୁ, ଆଦିତ୍ୟ ନ୍ୟାୟ ପାଉ ନ ପାଉ। କିନ୍ତୁ ଏଠି ମାୟାବିନୀ ଫଟୋ ଧରିକି ବୁଲିବ, ହାତରେ ଟାଟୁ କରିବ, ଇଏ କରିବ, ସେ ସବୁ କରିବ। କିନ୍ତୁ ତାଙ୍କ ଘର ଲୋକ ଗୋଟେ ପ୍ରୋମିସ୍ କରିଛନ୍ତି ଯେ ଆମେ ଆଦିତ୍ୟ ପାଇଁ କିଛି କହିବୁନୁ, କିଛି ବି କହିବୁନୁ, ଝିଅ ବିଷ ଖାଇଲେ ବି ଆମେ କିଛି କହିବୁନୁ, କିନ୍ତୁ ଆମେ ଭିତିରିଆ ବହୁତ ଖେଳ କରିବୁ, ଏମିତି ସବୁ ସେ ପ୍ରତିଜ୍ଞା କରିଛନ୍ତି। ଛାଡ଼ନ୍ତୁ, ଆଜି ଟିକେ ଆଖି ବିନ୍ଧିଲାଣି, ହେଲା, ଆଉ ଟିକେ କରିହେଉନି, ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁ କରିବା। ଯେ ଆଉ ଶେଷ କଥା କହିଦେଉଛି ଯେ ମାୟାବିନୀ ଯେଉଁ କମେଣ୍ଟ କଲା, ଯେଉଁ ଲାଇକ୍ କଲା, ସେଇଟା ବହୁତ ବଡ଼ ଭୁଲ କଲା। ଧନ୍ୟବାଦ, ନମସ୍କାର, ଶୁଭ ସକାଳ।